ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ନୂଆ ଓ ସ୍କଲାରସିପ୍କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ତା'ର ଅଫିସିଆଲ୍ ଫୁଲ୍ ନୋଟିଫିକେସନ୍ ରିଲିଜ୍ ହେଇଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର ରହିଛି, ଓକେ, ତ ଏଇ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଠାରେ ସମସ୍ତ ଇନଫର୍ମେସନ୍କୁ ଆପଣମାନେ ମଧ୍ୟ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ପୋର୍ଟାଲ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ହିଁ ଆସିବେ। ତ ତଳକୁ ତଳକୁ ଆସିଲା ପରେ ତ ଦେଖନ୍ତୁ, ଏହିପରି କିଛି ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠାରେ କି ଭ୍ୟୁ ଅଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠାରେ ତଳକୁ ହିଁ ସ୍କ୍ରୋଲ୍ କରିକି ଆସିବେ। ତ ଦେଖନ୍ତୁ, 14 ଫେବୃଆରୀ 2024, opening portal of ନୂଆ ଓ scholarship of Higher Education Department, ତ AY 2023-24 up to 22/2/2024 ଲେଖାଯାଇଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରିକି ଆସିଲା ପରେ ଏଠାରେ କୁହାଯାଇଛି କି Higher Education Department is now inviting online application of ନୂଆ ଓ scholarship academic year 2023-24. Okay, the institute is request to validation process the scholarship application by 22/2/2024 positively. The last date institute level validation 22/2/2024। ତ ଏଠାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିଜର ଇନଷ୍ଟିଚ୍ୟୁଟ୍କୁ ରିକ୍ୱେଷ୍ଟ କରିଛି କି 22/2/2024 ସୁଦ୍ଧା ତ ସେ ତାଙ୍କର ଭାଲିଡେସନ୍ କିମ୍ବା ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ହିଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆମେ ଜାଣିଲେ କି 22/2/2024 ସୁଦ୍ଧା ଏହାର ପ୍ରୋସେସ୍ ଆରମ୍ଭ ହେଉଛି। ଏହାପରେ ଆପଣମାନେ କିପରି ଜାଣିବେ କି କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ତ ସେଥିପାଇଁ ଆପଣମାନେ ଥରେ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ କି ଚେକ୍ ଏଲିଜିବିଲିଟି। ତ ଲାଷ୍ଟ ଦେଖନ୍ତୁ, ଦିଆଯାଇଛି କି ଚେକ୍ ଏଲିଜିବିଲିଟି। ତ ଏଇ ଚେକ୍ ଏଲିଜିବିଲିଟି ଉପରେ ହିଁ କ୍ଲିକ୍ କରିବେ। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଇଭଳି ସ୍କ୍ରୋଲ୍ କରିକି ଆସିବେ। ତ ଦେଖନ୍ତୁ, ଏଠାରେ ସ୍କ୍ରୋଲ୍ କରିକି ଆସିବେ, ଏହିପରି ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ ନୂଆ ଓ ର ମିଳିଯିବ, ଦେଖିବାକୁ ମିଳିଯିବ। ତ ନୂଆ ଓ ସ୍କଲାରସିପ୍ ତ ଏଠାରେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଲିଜିବିଲିଟି ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଠାରେ ଦିଆଯାଇଛି, ଡିଟେଲ୍ସ ଦିଆଯାଇଛି। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ସ୍କିମ୍ ରହିଛି ନୂଆ ଓ ସ୍କଲାରସିପ୍, ଏକାଡେମିକ୍ ଇୟର୍ 2023-24, କାଟାଗୋରୀ, କୋର୍ସ, ଆପଣଙ୍କର family income percentage, document required ଏବଂ ଗାଇଡ଼ଲାଇନ୍ ଡକୁମେଣ୍ଟ। ଓକେ, ତ ଆପଣମାନେ ଦେଖନ୍ତୁ, କାଟାଗୋରୀ ପ୍ରଥମେ ରହିଛି ଜେନେରାଲ, SC, ST, OBC, SEBC ଏବଂ EBC, ସମସ୍ତ କାଟାଗୋରୀର ପିଲାମାନେ ହିଁ ଆବେଦନ କରିପାରିବେ। ଏବଂ ଏଥିରେ ଯେଉଁମାନେ କି +3 journalism, law, MA, MCom, MPhil, MSc Tech କିମ୍ବା MSc, MTech management, okay, ତ ସେହିପରି ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ଆହୁରି ଯାହାକି ବହୁତ ସାରା ହିଁ ରହିଛି। ଏଠାରେ ମୁଁ ଆପଣଙ୍କୁ MCA, Master in Finance and Control, MFC, Master in Social Work ଏବଂ MSW, Master in Social Management, Master of Business Administration, MBA, PhD। ତ ଏ ସମସ୍ତ ଯେଉଁ କ୍ଲାସ୍ କିମ୍ବା କୋର୍ସ କରୁଥିଲେ, ଆପଣମାନେ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଫ୍ୟାମିଲି ଇନକମ୍ କୌଣସି ବି ଇନଫର୍ମେସନ୍ ଦିଆଯାଇନି। ତା ସହିତ କେତେ ପରସେଣ୍ଟ ରଖିଥିଲେ ଆପଣମାନେ ଆବେଦନ କରିପାରିବେ, ତାହା ମଧ୍ୟ ଏଠାରେ କୁହାଯାଇନି। ଏବଂ ଡକୁମେଣ୍ଟ ରିକ୍ୱାୟାର୍ଡ଼ ଯଦି ଆମେ ଦେଖିବା, ଦେଖନ୍ତୁ, ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ଆବଶ୍ୟକ, copy of passbook, bank account with account number ଏବଂ IFSC code ସମସ୍ତ ଆବଶ୍ୟକ ପଡ଼ିବ। ଦେନ୍ ତା ସହିତ ଦେଖନ୍ତୁ, passport size photograph of students, marksheet of last exam pass। ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଆବଶ୍ୟକ। ତ ଏସବୁ ଡକୁମେଣ୍ଟ ହିଁ ଆପଣଙ୍କୁ ଦରକାର ପଡ଼ିବ। ଏବଂ ଏଠାରେ ଦେଖନ୍ତୁ, ଗାଇଡ଼ଲାଇନ୍ ଡକୁମେଣ୍ଟ ବିଷୟରେ କିଛି ବି କୁହାଯାଇନି। ତ ଏଠାରେ କୌଣସି PDF ମଧ୍ୟ ଦିଆଯାଇନାହିଁ। ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି କି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣଙ୍କୁ ଏଠାରେ ଜାଣିପାରିଲେ ଏବଂ ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ମୋର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ, ତ ସେଠାରେ ମଧ୍ୟ ଏହାକୁ ପଢ଼ିପାରିବେ। ଓକେ।
ଏହା ସହିତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଠାରେ ପଢ଼ିବାକୁ ଆସିବେ, ତ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ୱାନ୍ର ଗୋଟେ PDF ଦିଆଯାଇଛି। ତ ଏଇ PDFକୁ କ'ଣ କରିବେ ନା ଡାଉନଲୋଡ଼ କରିବେ। ତ ଦେଖନ୍ତୁ, PDFକୁ ଡାଉନଲୋଡ଼ କଲା ପରେ ଏଠାରେ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଘୋଷଣାନାମା ଦିଆଯାଇଛି। ତ ଯେଉଁ ଘୋଷଣାନାମା କି ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା, ଓକେ। ତ ଛାତ୍ରଛାତ୍ରୀଙ୍କର ଯେଉଁ ଆନେକ୍ସଚର ଏ ରହିଛି, ଏହାକୁ ଛାତ୍ରଛାତ୍ରୀ ତାଙ୍କର ଘୋଷଣାନାମାରେ ହିଁ ଫିଲ୍ କରିବେ। ଏହି ଫର୍ମକୁ ଫିଲ୍ କରିକି ଦେବାକୁ ପଡ଼ିବ। ଏବଂ ତଳେ ଦେଖନ୍ତୁ, ଅଭିଭାବକଙ୍କ ଦ୍ୱାରା ଘୋଷଣାନାମା, ଯେଉଁଟାକି ଆପଣଙ୍କ ବାପା କିମ୍ବା ମାଆଙ୍କର ଯେଉଁ ତାଙ୍କର ଗୋଟିଏ ଯେଉଁ ଘୋଷଣାନାମା ହିଁ ଦେବାକୁ ପଡ଼ିବ, ଯେଉଁଟାକି ସେମାନଙ୍କୁ ମଧ୍ୟ ଏଟାକୁ ଫିଲ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଏହି PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହାକୁ ସହଜରେ ହିଁ ଡାଉନଲୋଡ଼ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କିପରି ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।